ହ୍ୟାଲୋ, ନମସ୍କାର, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ସ ଆଡ଼ଭାନ୍ସ ଅପରଚ୍ୟୁନିଟିକୁ। ଏବେ +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାମାନଙ୍କର ଅପସନାଲ୍ ଓଡ଼ିଆର ସତ୍ୟମେବ ଜୟତେର ବେଷ୍ଟ 15 MCQ with ଆନ୍ସର୍କୁ ଆଲୋଚନା କରିବି, ଯାହାକୁ ଲେଖିଛନ୍ତି ଗୋବିନ୍ଦ ତ୍ରିପାଠୀ। ଏହି ପ୍ରଶ୍ନଟା ଏକ୍ଜାମ୍ରେ ଆସିବାର ବହୁତ ହି ଚାନ୍ସ ରହିଛି, ତେଣୁକରି ଭଲ ଭାବରେ ଦେଖନ୍ତୁ ଆଉ ମନେ ରଖନ୍ତୁ। ପ୍ରଥମ କ୍ୱେଶ୍ଚିନ୍ ରହୁଛି, ଯାହା ସତ୍ୟ ତାହା କ'ଣ ଅଟେ? ସଫଳ, ଇନ୍ଦ୍ରିୟ ଗ୍ରାହ୍ୟ, ସହନୀୟ, ଉପଭୋଗ୍ୟ। ଏହାର କରେକ୍ଟ ଆନ୍ସର୍ ହେଉଛି ଇନ୍ଦ୍ରିୟ ଗ୍ରାହ୍ୟ। ଠିକ୍ ଅଛି, ନମ୍ବର 2କୁ ଯିବା। କୁଇନାଇନ୍ ଉପରେ କ'ଣ ପୁଟ ଦେଇ ତାକୁ ମିଠା ଓଷୁଅ ପିଲାଙ୍କୁ ଭଣ୍ଡାଯାଏ? ଚିନି, ଗୁଡ଼, ନବାତ, ସାକର। ଏହାର ପରଫେକ୍ଟ ଆନ୍ସର୍ ହେଉଛି ଚିନି। ଠିକ୍ ଅଛି, ଏବେ ନମ୍ବର 3କୁ ଯିବା। ସତ୍ୟପ୍ରିୟମ ବୋଲି କିଏ କହିଛନ୍ତି? ଗୁରୁଜନମାନେ, ଦେବତାମାନେ, ପଣ୍ଡିତମାନେ, ମୁନି ଋଷିମାନେ। ଏହାର ପରଫେକ୍ଟ ଆନ୍ସର୍ ହେଉଛି ମୁନି ଋଷିମାନେ। ଠିକ୍ ଅଛି, ଏବେ ନମ୍ବର 4କୁ ଯିବା। ସରକାର ପାଖରେ କେଉଁ ପ୍ରକାର ଲୋକ ଅଧିକ ବୋଲି ଲେଖକ କହିଛନ୍ତି? ନା ସରକାରଙ୍କ ପାଖରେ ପାଟି କରିବା ଲୋକ, ନା ମାଡ଼ ଖାଇବା ଲୋକ, ନା ଭୋଟ ଦେବା ଲୋକ, ନା ଲେଖାଲେଖି କରିବା ଲୋକ? ଏହାର ପରଫେକ୍ଟ ଆନ୍ସର୍ ହେଉଛି ପାଟି କରିବା ଲୋକ। ଏବେ ନମ୍ବର 5କୁ ଯିବା। ସୋରିଷଟାକୁ କ'ଣ ପ୍ରମାଣ କରି ଲେଖକଙ୍କର ଶ୍ରଦ୍ଧା ସୃଷ୍ଟି କରାଯାଏ? ହାତ, ଫୁଟବଲ, ପର୍ବତ, ବନ୍ଧ। ଏହାର ପରଫେକ୍ଟ ଆନ୍ସର୍ ହେଉଛି ପର୍ବତ। ଠିକ୍ ଅଛି, ନମ୍ବର 6କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା, ନମ୍ବର 6, ତୁମର କଥାରେ ସହି ମାରିଦେଲେ। ଏଠାରେ ଅଧା କ୍ୱେଶ୍ଚିନ୍ ମାନେ ଟାଇପ୍ ହେଇନି ହେଲା। ଏଠି ଯେଉଁ ସହି ଶବ୍ଦଟା ଅଛି, ଏ ମାନେ କ'ଣ? ମାନେ ଶୁଣିବା, ହଁ ନା ନାହିଁ, ନା ନ ଶୁଣିବା। ଏ ଯେଉଁ ସହି ଶବ୍ଦର ଅର୍ଥ ହେଉଛି କ'ଣ? ହଁ ହେଲା। ନମ୍ବର 7କୁ ଯିବା। ପୁଞ୍ଜୀଭୂତ ଅଶାନ୍ତି ଓ ଅସନ୍ତୋଷକୁ କ'ଣ ହେବ ବୋଲି ଲେଖକ ଆଶଙ୍କା କରିଛନ୍ତି? ମାରପିଟ, ହଟ୍ଟଗୋଳ, ବିଶ୍ୱଯୁଦ୍ଧ, ଗୃହଯୁଦ୍ଧ। ଏହାର ପରଫେକ୍ଟ ଆନ୍ସର୍ ହେଉଛି ବିଶ୍ୱଯୁଦ୍ଧ। ଠିକ୍ ଅଛି, ଏବେ ନମ୍ବର 8କୁ ଯିବା। ପୃଥିବୀ ବା ମାଟିର ଗୋଟିଏ କେଉଁ ମନ୍ତ୍ର ଅଛି? ସମ୍ମୋହନୀ, ଆକର୍ଷଣୀ, ଗୂଢ଼, ଶୂନ୍ୟ। ଏହାର ପରଫେକ୍ଟ ଆନ୍ସର୍ ହେଉଛି ଆକର୍ଷଣୀ। ଠିକ୍ ଅଛି, ଏବେ ନମ୍ବର 9କୁ ଯିବା। କୌଣସି ବିଷୟରେ କିଏ ଏକମତ ନ ହେଲେ ବା ଏକମତ ନଦେଲେ ସତ ବା ମିଛ କହିହେବନି। ଏକମତ ନହେଲେ ଷଡ଼ ଇନ୍ଦ୍ରିୟ, ଷଡ଼ଦର୍ଶନ, ଷଡ଼ରିପୁ, ଷଡ଼ଭୁଜ। ଏହାର ପରଫେକ୍ଟ ଆନ୍ସର୍ ହେଉଛି ଷଡ଼ ଇନ୍ଦ୍ରିୟ ହେଲା। ନମ୍ବର 10କୁ ଯିବା। ବାସ୍ତବ ଉଦ୍ଦେଶ୍ୟଟା କେଉଁ ଅର୍ଥରେ ବ୍ୟବହୃତ ହୁଏ ବୋଲି ଲେଖକଙ୍କ ମତ? ସ୍ଥୂଳ ସତ୍ୟ, ସୂକ୍ଷ୍ମ ସତ୍ୟ, ସ୍ଥୂଳ ମିଥ୍ୟା, ସୂକ୍ଷ୍ମ ମିଥ୍ୟା। କନଫ୍ୟୁଜିଂ ଆନ୍ସର୍ ହେଲା। ଏହାର ପରଫେକ୍ଟ ଆନ୍ସର୍ ହେବ ସୂକ୍ଷ୍ମ ମିଥ୍ୟା ହେଲା, ସୂକ୍ଷ୍ମ ମିଥ୍ୟା। ନମ୍ବର 11, ଏବେ ବଣୁଆ ଲୋକ କାହିଁକି ସତ ମାନୁନାହାନ୍ତି? ନା ସଂଘବଦ୍ଧ ଦଳ ଯୋଗୁଁ, ନା ପ୍ରଗତି ଓ ସଭ୍ୟତା ସ୍ପର୍ଶ ଯୋଗୁଁ, ନା ଅତ୍ୟଧିକ ବଳ ଯୋଗୁଁ, ନା ଅଧିକ ଟଙ୍କା ଯୋଗୁଁ? ଏହାର ପରଫେକ୍ଟ ଆନ୍ସର୍ ହେବ କ'ଣ? ପ୍ରଗତି ଓ ସଭ୍ୟତା ସ୍ପର୍ଶ ଯୋଗୁଁ ହେଲା। ଭଲ ଭାବରେ ମନେ ରଖ, ଏମିତିକି ଖାଲି MCQରେ ଆସିବ ବୋଲି ମାନେ ନାହିଁ, ଏଟା ବି ଏକ ମାର୍କିଆ ବା ଗୋଟିଏ ବାକ୍ୟ ବାଲା ଆନ୍ସର୍ ବି ପକାଇ ଦେଇପାରେ ହେଲା। ଏବେ 12 ନମ୍ବରକୁ ଯିବା। ପ୍ରତି କେତେ ଭୋଟରେ ଜଣେ ସଭ୍ୟ ବୋଲି ନିୟମ ହେଲା? 5, 15, 10, 20। ଏହାର ପରଫେକ୍ଟ ଆନ୍ସର୍ ହେବ 15। ନମ୍ବର 13, ସତ୍ୟମେବ ଜୟତେ ପ୍ରକାରାନ୍ତରେ କାହାର ପରାଜୟ ବୁଝିବାକୁ ହେବ? ନ୍ୟାୟ, ଧର୍ମ, ସତ୍ୟ, ମିଥ୍ୟା। ଏହାର ପରଫେକ୍ଟ ଆନ୍ସର୍ ଆସିବ ମିଥ୍ୟା। ଏବେ ନମ୍ବର 14କୁ ଯିବା। ତୁମ ଅଙ୍କଶାସ୍ତ୍ର ସହିତ ଅନ୍ୟ କେଉଁ ଶାସ୍ତ୍ରକୁ ମାନ ବୋଲି ପ୍ରାବନ୍ଧିକ କହିଛନ୍ତି? ବିଜ୍ଞାନ ଶାସ୍ତ୍ର, ଦର୍ଶନ ଶାସ୍ତ୍ର, ଧର୍ମଶାସ୍ତ୍ର ନା ଭାଷାଶାସ୍ତ୍ର? ଏହାର ପରଫେକ୍ଟ ଆନ୍ସର୍ ଆସିବ ବିଜ୍ଞାନ ଶାସ୍ତ୍ର। ଠିକ୍ ଅଛି, ଏବେ ନମ୍ବର ଲାଷ୍ଟ କ୍ୱେଶ୍ଚିନ୍, ବିନୋବାଜୀ କେଉଁଭଳି ଭୂଦାନ ଯାତ୍ରା କରିଥିଲେ? ଘୋଡ଼ା ଗାଡ଼ିରେ, ଶଗଡ଼ ଗାଡ଼ିରେ, ପଦବ୍ରଜରେ ନା ରେଳ ଗାଡ଼ିରେ? ପରଫେକ୍ଟ ଆନ୍ସର୍ ଆସିବ ପଦବ୍ରଜରେ। ଦେଖ, ଏବେ ଆମେ ବେଷ୍ଟ 15 କ୍ୱେଶ୍ଚିନ୍ ୱିଥ୍ ଆନ୍ସର୍ ଅପଲୋଡ଼ କରିଦେଲେ ବା ଆଲୋଚନା କରିଦେଲେ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ବହୁତ ଭଲ ଲାଗୁଛି, ତାହେଲେ ଆପଣଙ୍କ ଭଲ ପାଇବା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ ଦେଇପାରିବେ। ଆଉ ନେକ୍ସଟ ଭିଡ଼ିଓ ଆସିବା ପାଇଁ ଅପେକ୍ଷା କରନ୍ତୁ। ରହୁଛି, ନମସ୍କାର।